ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡି ପକାଇବା ଘଟଣାକୁ ବିରୋଧ କରି କୋରାପୁଟ ପ୍ରେସ୍ କ୍ଲବ ତରଫରୁ ଡିଆଇଜିଙ୍କୁ ଦାବିପତ୍ର ପ୍ରଦାନ। ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଆକ୍ରୋଶମୂଳକ ଭାବେ ପୋଲିସ ବେଡି ପକାଇ ଅକଥନୀୟ ଅତ୍ୟାଚାରକୁ ନିନ୍ଦା କରି କୋରାପୁଟ ପ୍ରେସ୍ କ୍ଲବ ତରଫରୁ କଳା ବ୍ୟାଚ୍ ପରିଧାନ କରି ଡିଜିପିଙ୍କ ଉଦ୍ଦେଶ୍ୟରେ ଡିଆଇଜି ରାଜେଶ ପଣ୍ଡିତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ନୀଳଗିରି ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଯେଉଁ ଅଧିକାରୀମାନେ ଏ ଅମାନବୀୟ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷିତ ଦିଆଯାଉ।
ବାରମ୍ବାର ସରକାରଙ୍କୁ ଆମେ ନିବେଦନ କରିସାରିଛୁ ଯେ ସାମ୍ବାଦିକଙ୍କର ସୁରକ୍ଷା ଦିଆଯାଉ ଏବଂ ସାମ୍ବାଦିକଙ୍କ ପାଇଁ କୌଣସି ଅତ୍ୟାଚାର ସେମାନଙ୍କୁ କରାଯାଉ। କିନ୍ତୁ ଏମାନେ ସମ୍ବିଧାନ ବିରୋଧୀ ଭଳିଆ ଲାଗୁଛି। ଏଗୁଡ଼ାକ ସବୁ ଉଲ୍ଲଂଘନ କରିକିରି ଜଣେ ସାମ୍ବାଦିକ, କନକର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ହସ୍ପିଟାଲରେ ସେ ଚିକିତ୍ସିତ ହେବା ସମୟରେ ତାଙ୍କୁ ଉଠାଇ ଆଣି ତାଙ୍କ ଗୋଡ଼ରେ ବେଡ଼ା ବାନ୍ଧିକି ତାଙ୍କୁ ଯେଉଁ ନିର୍ମମ ପିଟିଛନ୍ତି, ଏଇଟା ଗୋଟେ ବଡ଼ ଦୁଃଖର କଥା। ଏଟାକୁ ସାରା ଓଡ଼ିଶାର ସାମ୍ବାଦିକମାନେ ଏଟାକୁ ଇଏକୁ ବିରୋଧ କରୁଛନ୍ତି। ଏବଂ ଆଜି କୋରାପୁଟ ପ୍ରେସ୍ କ୍ଲବ ତରଫରୁ ଆମର ସମସ୍ତ ସାମ୍ବାଦିକ ଡିଆଇଜିଙ୍କୁ ଦେଖା କରି ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି ପ୍ରେରିତ କରିଛୁ। ଆମେ ତୁରନ୍ତ ନୀଳଗିରିର ସେ ପୁଲିସ ଅଫିସରଙ୍କୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଉ, ଆମେ ଏଇଟା ଆମେ ଦାବି କରୁଛୁ।
ଏ ତରଫରୁ କ'ଣ ପାଇଁ ଦାବିପତ୍ର ଦିଆଯାଇଥିଲା, କାହାକୁ ଦେଲେ ଆଉ କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି ନୀଳଗିରି ଆମର ସାମ୍ବାଦିକ କନକ ନ୍ୟୁଜ୍ର ଯେଉଁ ନୀଳଗିରି IIC ଯେଉଁ ଗୋଡ଼ରେ ବେଡ଼ି ବାନ୍ଧି ଯେଉଁ ଅତ୍ୟାଚାର କରି ସମ୍ବିଧାନର ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ଆମେ କୋରାପୁଟର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଡିଆଇଜିକୁ, ଡିଜିଙ୍କୁ ଡିଆଇଜିଙ୍କ ଥ୍ରୁରେ ଦାବିପତ୍ର ଦେଲୁ। ଆଉ ସାରା ରାଜ୍ୟରେ ସାମ୍ବାଦିକମାନେ ଆଜି କଳା ଦିବସ ରୂପେ ପାଳନ କରୁଛନ୍ତି। ସେଥିପାଇଁ ଆମେ ସବୁ ସାମ୍ବାଦିକମାନେ ଏକତ୍ର ହୋଇ ଆଜି ଡିଜିଙ୍କି ଦାବିପତ୍ର ଦେଇଛୁ। ନୀଳଗିରି ଆଇଆଇସିକୁ ଗିରଫ କରିବା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।